ଈର୍ଷା ମଣିଷକୁ ନେତ୍ରହୀନ କରେ, ପ୍ରେମ ପାଖେ ଥାଏ ଦିବ୍ୟ ଦର୍ଶନ। ଈର୍ଷା ପରାୟଣ ସେ କାହୁଁ ବୁଝିବ ସ୍ନେହ ପ୍ରେମର ସେ ପବିତ୍ର ବନ୍ଧନ। ହଁ, ସ୍ନେହ ପ୍ରେମର ସେ ପବିତ୍ର ବନ୍ଧନ। ଆଜ୍ଞା ନମସ୍କାର, ମୁଁ ସବ୍ୟସାଚୀ। ଆଜି ପୁଣି କିଛି ନୂଆ କଥା ନେଇ। ମୁନି ଋଷିମାନେ ମଣିଷର ହୃଦୟକୁ କମଳ କଢ଼ି ସହ ତୁଳନା କରିଛନ୍ତି। ଆଉ ଏ ହୃଦୟ କମଳର ପାଖୁଡ଼ା ଗୁଡ଼ିକ ହେଲେ ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରେମ, ଅହିଂସା ଇତ୍ୟାଦି। ଏସବୁ ସତ୍ ପ୍ରବୃତ୍ତି ଜନ୍ମଗତ ସମ୍ପତ୍ତି ଭାବେ ସ୍ରଷ୍ଟା ଆମକୁ ପ୍ରଦାନ କରିଛନ୍ତି। କିନ୍ତୁ ଧୀରେ ଧୀରେ ବୟସର ବୃଦ୍ଧି ସଙ୍ଗେ ସଙ୍ଗେ ରାଗ, ଦ୍ୱେଷ, ହିଂସା, କପଟ ଆଦି ଗୁଣଗୁଡ଼ିକ ସକ୍ରିୟ ହୋଇ ଉଠନ୍ତି ଆଉ ମଣିଷର ସୁଖ, ଶାନ୍ତି, ଆନନ୍ଦ ସବୁ ହରଣ କରିନିଅନ୍ତି। ଏ ସମସ୍ତ ନକାରାତ୍ମକ ପ୍ରବୃତ୍ତିଗୁଡ଼ିକ ମଧ୍ୟରୁ ଈର୍ଷା ହେଉଛି ସବୁଠୁ ଭୟଙ୍କର। ଏହାକୁ ଏକ ମାନସିକ ବ୍ୟାଧି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ, କାରଣ ଏହି ଅବସ୍ଥାରେ ଜନ୍ମ ନିଏ ନିନ୍ଦା ଆଉ କୁଚକ୍ର ରଚନାର ଅନ୍ତହୀନ ଶୃଙ୍ଖଳ। ଏହି ଈର୍ଷାର ଦୁର୍ଗନ୍ଧ ଏତେ ଭୟଙ୍କର ଯେ ସମସ୍ତ ବାତାବରଣକୁ ଗନ୍ଧମୟ କରିଦିଏ, ଯାହା ସ୍ୱୟଂକୁ ହିଁ ଦୁଃଖ ଯନ୍ତ୍ରଣା ଦେଇ ଆତ୍ମବିମୁଖ କରି ପତନର ଅନ୍ଧକାର ମଧ୍ୟକୁ ଠେଲିଦିଏ। ଥରେ ଶରୀର ଆତ୍ମାକୁ କହିଲା, ବାସ୍ତବରେ ତୁ ଖୁବ୍ ଭାଗ୍ୟବାନ, କାରଣ ତତେ କେବେ ବି ନିଆଁରେ ଜଳିବାକୁ ପଡ଼େନି। ଆତ୍ମା ସ୍ମିତ ହାସ୍ୟ ଦେଇ କହିଲା, ତୁ କେବଳ ଜୁଇର ନିଆଁରେ ଥରେ ମାତ୍ର ଜଳିଥାଉ, କିନ୍ତୁ ମୁଁ ସାରା ଜୀବନ କେବେ ଈର୍ଷା ପ୍ରତିହିଂସାର ନିଆଁରେ ତ କେବେ ପଶ୍ଚାତାପର ନିଆଁରେ। ହଁ, ଈର୍ଷା ଏକ ବରଫ ପାହାଡ଼ ସଦୃଶ, ଯାହା ସମୁଦ୍ର ଉପରେ ଛୋଟ ଦେଖାଗଲେ ମଧ୍ୟ ଭିତରେ ଏହା ଅନେକ ଗୁଣରେ ବଡ଼ ହୋଇଥାଏ। ଏହି ସାମାନ୍ୟ ବିକୃତି ଜୀବନରେ ଭୟଙ୍କର ଝଡ଼ ସୃଷ୍ଟି କରିପାରେ। ଏହି ଈର୍ଷାର ସୃଷ୍ଟି କେଉଁଠୁ, କେଉଁଠୁ ଏହା ଜନ୍ମ ନିଏ? ଅନ୍ୟର ପ୍ରତିଭା, ପଦବୀ, ଧନ ସମ୍ପତ୍ତି, ସାମର୍ଥ୍ୟ ଆଦି ଦେଖି ନିଜ ଭିତରେ ସେସବୁର ଅଭାବକୁ ଅନୁଭବ କରିବା ହିଁ ଈର୍ଷାକୁ ଜନ୍ମ ଦିଏ। ଅନ୍ୟ ପରି ହେବାର ସ୍ୱପ୍ନ ଦେଖି ବିଫଳ ହେବାର ଅତୃପ୍ତି ହିଁ ଈର୍ଷାର ରୂପ ନିଏ। ଈର୍ଷାଳୁ ବ୍ୟକ୍ତି ଈର୍ଷା କରୁଥିବା ବ୍ୟକ୍ତିର ଉତ୍ତମ ଗୁଣକୁ କେବେ ବି ସମ୍ମାନ ଦେଇନଥାଏ, ବରଂ ସବୁବେଳେ କଟୁ ସମାଲୋଚନା କରି ତାକୁ ନିପଟ ଅଯୋଗ୍ୟ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରେ। ତାର ଉପଯୋଗିତା ଆଉ ଉପାଦେୟତା ଉପରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରେ। ଅତୃପ୍ତି ଆଉ ଅପ୍ରାପ୍ତି ଜନିତ ଦୁଃଖ ଈର୍ଷାଳୁକୁ ଭିତରେ ଭିତରେ ଖାଇଥାଏ। ମାନସିକ ସନ୍ତୁଳନ ନଷ୍ଟ ହୁଏ, ମନ ଛଟପଟ ହୁଏ, କାଳେ ମୁଁ ତା ଭଳି ହୁଅନ୍ତି କି? ଏଭଳି ମଣିଷମାନେ ଅନ୍ୟର ଦୁଃଖ ଦେଖି ଆନନ୍ଦରେ କୁରୁଳି ଉଠନ୍ତି, କିନ୍ତୁ ଏ ଖୁସି ଚିରସ୍ଥାୟୀ ନୁହେଁ। ଏହା କ'ଣ ଜଣେ ଉତ୍ତମ ମଣିଷର ବିଶେଷତ୍ୱ କି? କଦାପି ନୁହେଁ। ମଣିଷ ଯାହାକୁ ଈର୍ଷା କରେ ତାକୁ କଥାରେ କଥାରେ ନିନ୍ଦା କରେ, କାରଣ ସେ ବ୍ୟକ୍ତି ଜଣକ ସର୍ବଦା ତାଠାରୁ ଉଚ୍ଚରେ ଥାଏ। ତାର ପ୍ରତିଭା ଆଉ ବଡ଼ପଣିଆ ସବୁବେଳେ ଅତୁଟ ରହେ, ଆଉ ପ୍ରତିଟି ହୃଦୟରେ ସେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରେ। କିନ୍ତୁ ଈର୍ଷା କରୁଥିବା ବ୍ୟକ୍ତି ଅଯଥା ଅଶାନ୍ତି ପାଇ ନିଜର ଛବିକୁ ହିଁ ନଷ୍ଟ କରିଚାଲେ। ଗୋଟେ କଥା ମନେ ରଖିବେ ବନ୍ଧୁ, ଈର୍ଷାର ନିଆଁରେ ଫୁଟୁଥିବା ପାଣି ରୂପୀ ଇଚ୍ଛା ଫୁଟି ଫୁଟି ଶେଷରେ ସମ୍ପୂର୍ଣ୍ଣ ରୂପେ ବିଲୀନ ହୋଇଯାଏ, ଆଉ ଇଚ୍ଛା ବିହୀନ ହୋଇ ଜଳୁଥାଉ କେବଳ ଆମେ ନିଜେ, ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହେବା ଯାଏ। ତେଣୁ ଅନ୍ୟର ସଦ୍ଗୁଣକୁ ସ୍ୱୀକାର କରି ପ୍ରଶଂସା କଲେ କ୍ଷତି ବା କ'ଣ? ଆମ ସମସ୍ତଙ୍କ ଭିତରେ ପରମାତ୍ମାଙ୍କ ଗୁଣ ବିଦ୍ୟମାନ। ଏହି ଆସ୍ଥା ଓ ବିଶ୍ୱାସ ଈର୍ଷାଠାରୁ ଦୂରେଇ ରହିବା ପାଇଁ ଆମକୁ ପ୍ରେରଣା ଯୋଗାଇବ। ପ୍ରତ୍ୟେକ ମଣିଷର ଏକ ସ୍ୱତନ୍ତ୍ର ପ୍ରତିଭା, ସ୍ୱତନ୍ତ୍ର ପରିଚୟ ରହିଛି। ଭଗବାନ ଆମକୁ ଯେମିତି ଆକୃତି ପ୍ରକୃତି ପ୍ରଦାନ କରିଛନ୍ତି, ସେସବୁର ଆଦର କରି ଅନ୍ୟର ବିକାଶ ପଥରେ ଜଣେ ସହଯାତ୍ରୀ ହେବା ଉଚିତ। ସବୁବେଳେ ଅନ୍ୟକୁ ବୁଝିବା ବୁଦ୍ଧିମାନ ଅଟେ, କିନ୍ତୁ ନିଜକୁ ବୁଝିବା ପ୍ରକୃତ ଜ୍ଞାନ ଅଟେ। ଅନ୍ୟକୁ କାବୁ କରିବା ଆମର ସାମର୍ଥ୍ୟ, କିନ୍ତୁ ନିଜକୁ କାବୁ କରିବା ବାସ୍ତବିକ ଶକ୍ତି ଅଟେ। ଛୋଟ ପ୍ରଦୀପଟିଏ ସଦା ସର୍ବଦା ବନ୍ଦନୀୟ, କାରଣ ସେ ଅନ୍ୟର ଜୀବନକୁ ଆଲୋକିତ କରିବା ପାଇଁ ଜଳେ, ଅନ୍ୟ ପ୍ରତି ଈର୍ଷାରେ ନୁହେଁ। ଆଉ ସର୍ବଦା ଏହିପରି ଏକ ସୁସ୍ଥ ସୁନ୍ଦର ଭାବନା ହିଁ ଆମକୁ ଈର୍ଷାଠାରୁ ଦୂରେଇ ରଖି ଦୈବୀ ବରଦାନର ଅମୃତ ରସ ଆସ୍ୱାଦନ ନିମନ୍ତେ ପ୍ରେରଣା ଯୋଗାଇବ। ଶେଷରେ ଛୋଟ କବିତାରୁ କେଇ ଧାଡ଼ି। ଅଳପ ଆସିଛୁ କଣ୍ଟକିତ ପଥ, ଆହୁରି ଅନେକ ବାକି, ଝୁଣ୍ଟି ପଡ଼ି ଏକା ଚାଲିବାକୁ ହେବ, ବୁଝିବା ଆଗରୁ ଆଖି। ହଁ, ବୁଝିବା ଆଗରୁ ଆଖି। ଯଦି ଏହି ଛୋଟ କଥାଟି ଆପଣମାନଙ୍କ ହୃଦୟକୁ ଛୁଇଁଛି, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତି କିଛି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ SD motivation ଓଡ଼ିଆକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିବେ। ଶେଷରେ ଆପଣମାନଙ୍କ ମଙ୍ଗଳ କାମନା କରି ବିଦାୟ ନେଉଛି ମୁଁ ସବ୍ୟସାଚୀ। ଧନ୍ୟବାଦ। ଜୟ ଜଗନ୍ନାଥ।